ମେଲାଣି ନେଲେ ମା। ଆଜି ମହା ଆଡ଼ମ୍ବରରେ ମେଲାଣି ନେଉଛନ୍ତି ମା କାଳୀ। ସବୁଠି ଉତ୍ସାହର ସହ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ପୁଣି ଆର ବରଷକୁ କରିଛନ୍ତି ଅପେକ୍ଷା। ଚରମ୍ପା ଅଞ୍ଚଳରେ 10ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମା କାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ଭକ୍ତମାନେ ମାଙ୍କୁ ଦେଉଛନ୍ତି ବିଦାୟ। ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ଶ୍ରଦ୍ଧାଳୁମାନେ ଦେଉଛନ୍ତି ବିଦାୟ।
ନା, ଆମେ ମାଆଙ୍କ ସହିତ ମାନେ ମୋର ଜନ୍ମ ପୂର୍ବରୁ ଆମେ ଜଡ଼ିତ। ଆମର ପ୍ରତିବର୍ଷ ବାପା ବି ରେଲୱେରେ ଥିଲେ। ଆମେ ସବୁ ଆସୁ, ପୁଷ୍ପାଞ୍ଜଳି ଦେଉ, ମାଆଙ୍କର ପୂଜା ଷ୍ଟାର୍ଟ ହୁଏ। ମାଆଙ୍କର ଲାଷ୍ଟ ଆଳତି ମା କରେ, ମୋ ମା। ସେ ଆଳତି କଲା ପରେ ମା ବିଦାୟ ନିଅନ୍ତି। ଆମେ ଫ୍ୟାମିଲିଟା ପୁରା ଆମର କାଳୀପୂଜାର ଆମର ଅତି ପ୍ରିୟ। ଆମର ମାନେ କାଳୀପୂଜାକୁ ଆମେ ବଡ଼ ଖୁସି କାଳୀପୂଜା। ନାଇଁ, ଆମର ବିଶ୍ୱାସ ଅଛି ଆଉ ଭରସା ଅଛି। ଆଉ ମାଆଙ୍କୁ ଏଇଟା ଗୋଟେ ସାମୟିକ, ଆମେ ଗୋଟେ ଫର୍ମାଲିଟି, ଜଷ୍ଟ ଗୋଟେ ଲୋକ ଦେଖାଣିଆ ତାଙ୍କୁ ବିଦାୟ କରାହେଉଛି ସିନା, ମାଆଙ୍କୁ ଆମେ ସତରେ ବିଦାୟ କରୁନୁ। ମା ଏଇଠି ଅଛନ୍ତି। ଏଇ ଯେଉଁ ମୃଣ୍ମୟ ମୂର୍ତ୍ତିର ଆଜି ବିସର୍ଜନ, ତଥାପି ଯେଉଁ ସୁନ୍ଦର ମେଳାଟା ଥିଲା, ଆମେ ପୁରା ବଢ଼ିଆ ଉପଭୋଗ କରୁଥିଲୁ। ମା ଆଜି ଯାଉଛନ୍ତି, ଆମର ଏଇ ବର୍ଷର ଅପେକ୍ଷା ଆଜି ସରିଯାଉଛି।
ବର୍ତ୍ତମାନ ଏ ବର୍ଷ ପୂଜାରେ ଲକ୍ଷାଧିକ ଦର୍ଶକ ସମାଗମ ହେଉଥିଲେ। ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ। ମାନ୍ୟବର ଏଇଟା ମାଆଙ୍କର ଆଶୀର୍ବାଦ। ଆମେ ମୂଳରୁ ଆପଣଙ୍କୁ କହିଥିଲୁ, ମା ଯାହା ଚାହିଁବେ ସେଇଆ ହେବ। ପ୍ରଥମ ସକାଳ ତ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇକି ଫେର ଖରା ଆସିଲାଣି। ସେଥିପାଇଁ ମାଆଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ମା ଭସାଣି ମଧ୍ୟ କିପରି ଭଲରେ ଭଲ ହେଇଯାଏ, ସେତିକି ଖାଲି ଦେଖିବା।
ଦେଖୁଥିବେ, ଏ ହେଉଛି PWR ମେଢ, 102 ବର୍ଷର ମେଢ। ଆପଣ ଦେଖିଥିବେ, ଦୀର୍ଘ 9 ଦିନ ଧରି ଯୋଉ ଚାଲିଥିଲା ମାଙ୍କର ପୂଜା, ସାରା ଓଡ଼ିଶାରୁ ଏଠି ଶ୍ରଦ୍ଧାଳୁମାନେ ଆସୁଥିଲେ, ଆମେ ଦର୍ଶନ କରୁଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମ କମିଟି ମେମ୍ବର ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ ଏବଂ ପୁଲିସ ପ୍ରଶାସନ ପୁରା ଅହରହ ଡ୍ୟୁଟି କରି ତାଙ୍କୁ ସୁରକ୍ଷା ଦେଉଥିଲା। ଏବଂ ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯୋଉ ଦିନ ରାତି ଏକ କରି ଏ ଯୋଉ ଭଦ୍ରକ ଜିଲ୍ଲାର ଐତିହାସିକ କାଳୀ ପୂଜାକୁ ଯେ ମାନେ ଫ୍ୟାମିଲି ଭୁଲି ଏବଂ ଘର ଛୁଆ ପିଲାଙ୍କୁ ଭୁଲି ଏଠି ଯୋଉ ସମୟ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 9 ଦିନ ଧରି ମା 10ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଦୀର୍ଘ 9 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପୂଜା ମଣ୍ଡପର ସଦସ୍ୟମାନେ ମଧ୍ୟ ସହଯୋଗରେ ଭସାଣି ଆରମ୍ଭ କରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।